ଆନନ୍ଦେ ଏକବାର ହରି ବୋଲ, ଜୟ ଜଗନ୍ନାଥ ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ, ତେଣୁ ସମସ୍ତ ଗୁରୁଙ୍କୁ ପ୍ରଣାମ କରିକି ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ସମ୍ପୂର୍ଣ୍ଣ ଏପିସୋଡ଼ ପୂର୍ବରୁ ଟିକେ ଆଂଶିକ ଝଲକ, ମାନେ ଫ୍ୟୁଜ୍ ହେଡ଼ଲାଇନ୍ସ। ଆଜ୍ଞା, ପ୍ରବଳ ଠକେଇ, ଟିକଟ ରିସାଇକେଲିଂ ହେଉଛି ଆଉ ମାଗଣା ଔଷଧ ପଇସା ନେଇକି ବିକ୍ରି ହେଉଛି। ପ୍ରେମିକଙ୍କୁ ପେଟେଣ୍ଟ ମେଡ଼ିସିନ ଆଜ୍ଞା, ବାହାଘର ବେଳେ ବାଇଗଣ ରୁଆ ବି ଅଛି, ଆଉ ତା ସାଙ୍ଗରେ ସାଇନ୍ସ ସାର୍ଙ୍କୁ ସେକା ବି ଅଛି। ଦେଖନ୍ତୁ, ମଜା ନିଅନ୍ତୁ ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆଜ୍ଞା, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ରାଜନୀତି ନାହିଁ। ଓହୋ ପ୍ରଭୁ, ବଞ୍ଚିଗଲା ମଣିଷ। ଆଜି ଚାଲନ୍ତୁ ଭ୍ରମଣ ଯୋଗ ପୁରା। ଆପଣ କହିବେ କୁଆଡ଼େ ଯିବା ଆଜ୍ଞା? ଚାଲନ୍ତୁ ହୀରାକୁଦ ଯିବା। କୋଉ କୋଉ ହୀରାକୁଦ? ସାଙ୍ଗେ ସାଙ୍ଗେ ଏବେ ଚାଲନ୍ତୁ ଜବାହର ମିନାର ଉପରେ ଚଢ଼ିକି ତା ଉପରେ ହୀରାକୁଦର ପରିବେଶକୁ ପେଟ ପୂରେଇକି ଦେଖିବା। ଆମ ଲୋକମାନଙ୍କ ପାଇଁ ତ ସରକାର ଏମିତିଆ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି ଯେ ମନ ଏକଦମ ଖୁସି ହେଇଯାଉଛି। ଏଇଠି ରୁହନ୍ତୁ। କାହିଁକି କ'ଣ ଆଜ୍ଞା, ମାଗଣା ମାଗଣା ବୁଲିକି ପଳେଇବେ ନା କ'ଣ? ଟିକଟ କିଣିବାକୁ ପଡ଼ିବ। ଏଇ ପା ଏଇଠି ବୋଧେ ଟିକଟ ହେଉଛି। ହଁ, ଚାଲନ୍ତୁ। ଏ ଭାଇ, ଟିକଟ ଖଣ୍ଡେ ଦେଲେ।
ଡାଇରେକ୍ଟ ଛାଡୁନାହାନ୍ତି କାହିଁକି ଆପଣ? କାହିଁକି ଏଇଟା ଉପରୁ ରିଟର୍ନ ଆଣୁଛନ୍ତି?
ନାଇଁ ମ, ଏଠି କ'ଣ ଛଡ଼ାମଡ଼ା ହେଲେଣି? ଏ ଭାଇ, ଟିକଟ କାଉଣ୍ଟରଟି ଏଇଟା, ଆଉ ଛଡ଼ାମଡ଼ା କ'ଣ ଲାଗୁଛ? ତାମାନେ ବ୍ଲାକ୍ ଫ୍ଲାକ୍ ହେଉଛି ବୋଧେ, ବୁଝା ପଡ଼ୁନି କିଛି କଥାଟା। ଟିକେ କାନ ଡେରିଲେ ଆଜ୍ଞା।
ଆପଣ ଡୁପ୍ଲିକେଟ୍ କରୁଛନ୍ତି।
ଡୁପ୍ଲିକେଟ୍ କିଏ? ଟିକେଟ କାଉଣ୍ଟରରେ ପୁଣି ଡୁପ୍ଲିକେଟ୍ କ'ଣ? ଟିକେଟ ବ୍ଲାକ୍ ହୁଏ ଆମେ ଶୁଣିଛୁ, ହେଲେ ଡୁପ୍ଲିକେଟ୍? ଆଚ୍ଛା, ଇଏ ବାବୁ ଜଣଙ୍କ ଘରେ ଛପେଇକି ଆଣିକି ବିକି ଦେଉଛନ୍ତି ନା କ'ଣ? ନାଇଁ ଆଜ୍ଞା, କଥାଟା ଭଲିକି ହେଜନ୍ତୁ ମସୁଦି ଜାନେ। ବାବୁ ଆମର ଟିକଟ ଘରେ ଛପଉନାହାନ୍ତି ଯେ, ହେଲେ ଟିକଟ ରିସାଇକେଲିଂ କରୁଛନ୍ତି।
ମତେ ପୁରା ମୁଁ ଏ ଟିକେଟଟା ଏ ଦେଖନ୍ତୁ, ଏ ଟିକେଟଟା ଆପଣ
କିଓ, ଚାଉଳ, ଗହମ, ଖଲିଦନା, ପ୍ଲାଷ୍ଟିକ ବୋତଲ ଇତ୍ୟାଦି ଇତ୍ୟାଦି ରିସାଇକେଲିଂ ହେବା କଥା ଆମେ ଶୁଣିଥିଲୁ, ହେଲେ ଟିକଟ ରିସାଇକେଲିଂ କଥା ଆଜ୍ଞା ଶୁଣି ନଥିଲେ ଯଦି ଶୁଣନ୍ତୁ, ମାନେ ଟିକଟ ରିସାଇକେଲିଂର ତରିକାଟା ଶିଖନ୍ତୁ। ସରି ସରି ସରି, ଦେଖନ୍ତୁ ଭାଇନା କ'ଣ କହୁଛନ୍ତି।
ଏଇଟା ଆପଣ ବିକୁଛନ୍ତି, ସେଠିକି ଯାଉଛି। ଏଇଟା ଚିରା ହଉନି ନା?
ଚିରା ହଉଛି, ଦେଖି ବାଲ୍ଟିରେ ପଡୁଛି।
ନାଇଁ, ଚିରା ହଉନି।
ବାଲ୍ଟିରେ ପଡୁଛି।
ସେଠୁ ଏଇଟା ରିଟର୍ନ ଆସିଛି?
ନାଇଁ।
ଆସିଛି ରିଟର୍ନ?
ନାଇଁ।
ଏ ଦେଖନ୍ତୁ, ଏସବୁ ଟିକେଟ ପୁଣି ବିକା ହଉଛି ଆଉ ସେ ଉପରୁ ଏଇଟା ରିଟର୍ନ ଆସୁଛି ତାଙ୍କ ପାଖକୁ।
ବାସ୍, ଏଥର ବୁଝିପାରିଲେ ତ? ମାନେ ଥରେ ଟିକଟ କଟାଗଲେ ତାକୁ ଚିରି ଦିଆଯିବା କଥା, ହେଲେ ଏଠାରେ ଦାୟିତ୍ୱରେ ଥିବା ବାବୁମାନେ ଏତେ ଦୂରଦୃଷ୍ଟି ସମ୍ପନ୍ନ ଯେ ଟିକେଟ ନ ଚିରିକି ସହି ସଲାମତରେ ଟିକଟକୁ ଆଣିକି କାଉଣ୍ଟରରେ ପହଞ୍ଚେଇ ଦେଇକି ଯାଉଛନ୍ତି। ବାସ୍, ସମାନ ଟିକଟ ଆଉ ଜଣକୁ ବିକା ହେଉଛି।
ସେଠିକି ଯାଉଛି ଏଇଟା। ଚିରା ହଉନି?
ବାବୁମାନେ ଆମର ଆଜ୍ଞା ଲୁଚି ଲୁଚିକି କ୍ଷୀର ପିଉଥିଲେ, ହେଲେ ଆଜି ଜଣେ ଦଣ୍ଠା ଭାଇନାଙ୍କ ହାତରେ ଧରା ପଡ଼ିଗଲେ ଯେ, ଧରା ପଡ଼ିଗଲେ ମାନେ ପୁରା ଜେରା ହେଲାଣି, ଦେଖୁନାହାନ୍ତି।
ସେଠୁ ଏଇଟା ରିଟର୍ନ ଆସିଛି। ଏସବୁ ଟିକେଟ ପୁଣି ବିକା।
ହେଇ ଭାଇନା ପୁରା ରିସିପ୍ଟ ବହି ବି ଦେଖେଇଲେଣି।
ଏଇଟା ଦେଖନ୍ତୁ, ଏସବୁ ପୁଣି ରିଟର୍ନ ଆସୁଛି ଉପରୁ।
ଏଇ କାହାକୁ ଗୋଟେ କହିଲେଣି, ସାର୍ଙ୍କର ମୁହଁ ଦେଖାଅ।
ସାର୍ଙ୍କ ମୁହଁ ଟିକେ ଦେଖିଲେ।
ନାଇଁ ଆଜ୍ଞା।
ବେଶ, ହେଇଲା ହେଲା।
I ବୋଉଲ, କି ହସ ହସ ବଦନ, ସତରେ ଦେଖିଲେ ପୁରା ପେଟ ପୁରି ଯାଉଛି। ଆମ ପେଟ ପୁରିଲେ କ'ଣ ହବ ଆଜ୍ଞା, ସରକାର ଯେତିକି ଦରମା ଦଉଛନ୍ତି ସେଥିରେ ପା ସାର୍ଙ୍କର ପେଟ ପୁରୁନି, ଆଉ ସେଇଥିନାଗି ଏମିତି ଦୋ ନମ୍ବରୀ କାରବାର କରୁଛନ୍ତି। ଏଇ ଭାଇନା ଆହୁରି କହିଲେଣି, ଆପଣ ସରକାରଙ୍କୁ ଠକୁଛନ୍ତି କାହିଁକି?
ଆପଣ ସରକାର କାହିଁ ଠକୁଛନ୍ତି? ଆପଣ ଠକୁଛନ୍ତି କାହିଁକି?
ଭାଇ, ଭଲ କଥା କହୁଛ। ଆଉ ସରକାରୀ ପଇସା କିଏ କୁଆଡ଼େ ଠକି ନେଉଛି? ଆମେ ନହେଲେ ଟିକଟରୁ 1000 1200 ଠକି ନେଲୁ, କ'ଣଟା ଏମିତି ବେଦ ଅଶୁଦ୍ଧ ହେଇଗଲା କି? ନାଇଁ, ବେଦ ଅଶୁଦ୍ଧ ହେବା ପୂର୍ବରୁ ସାର୍ ଆମର ଶୁଦ୍ଧିକ୍ରିୟା କରିଦେଲେଣି, ମାନେ ଟିକଟ ଗୁଡ଼ାକୁ ଚିରି ଦେଲେଣି।
ଆପଣ ଏଇସବୁ କରୁଛନ୍ତି କାହିଁକି? ଚିରିଲେ କାହିଁକି? ଦେଖନ୍ତୁ, ପ୍ରମାଣ ଲିଭେଇବା ପାଇଁ ଏବେ ଚିରିଛନ୍ତି। ଦେଖନ୍ତୁ ଆଜ୍ଞା, ଫାଡ଼ି ଦେଇଛନ୍ତି ଏଇ ସବୁ ପ୍ରମାଣ ଲିଭେଇବା ପାଇଁ।
ଆଉ ପ୍ରମାଣ ଥବ ଯେ ସୁନପାମ୍ପୁଡ଼ି ଖାଇବ।
ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି, ଚୂଳ ଥିବ ଯେ ଖାଇବ ସୁନୁ ପାମ୍ପୁଡ଼ି।
ଦର୍ଶକ ବନ୍ଧୁ, ଦିନକୁ ଶହ ଶହ ପର୍ଯ୍ୟଟକ ଏଠି ଟିକଟ କାଟି ବୁଲିବାକୁ ଯାଆନ୍ତି, ଆଉ ଏହାର ଫାଇଦା ନେଉଛନ୍ତି ୟାଙ୍କ ଭଳିଆ ସରକାରୀ କର୍ମଚାରୀ। ବା କେବଳ ଏକା ନୁହନ୍ତି ଆଜ୍ଞା, ଏଠି ଗୋଟେ ରାକେଟ ଚାଲିଛି ପୁରା। ଧରା ପଡ଼ିବା ପରେ ବି ବାବୁ ଆମର ନାଇଁ ନାଇଁ କରି ଚାଲିଛନ୍ତି।
ଏଇଟା ଆପଣ ବିକୁଛନ୍ତି, ସେଠିକି ଯାଉଛି। ଏଇଟା ଚିରା ହଉନି ନା?
ଚିରା ହଉଛି, ଦେଖି ବାଲ୍ଟିରେ ପଡୁଛି।
ନାଇଁ।
କି ସଫେଇ ଦେଖୁନାହାନ୍ତି ଭାଇ, ତମ ମୁହଁକୁ ଟିକେ ନାଜ ନାହିଁ? ତମ ମୁହଁକୁ ତ ଛାଡ଼, ଆମ ମୁହଁକୁ ବି ନାଜ ନାହିଁ। ତମକୁ ଆମେ ଦେଖି ଚାଲିଛୁ। କି ସହଜରେ ତ ଟିକେଟ ଗୁଡ଼ାକ ଫାଡ଼ିଦେଲ, ମୁହଁରେ ପୁଣି ହସ ଟିକେ ବି ଲିଭୁନି। ଲାଗୁଛି ସାର୍ ଆମର ଭାରି ଖୁସି ବାସିଆ ଲୋକ ହେଇଥିବେ, ଆଉ ସେଇଥିଲାଗି ଖୁସି ବାସରେ ଟିକେ ଅଧିକ ମନ ବଳେଇ ଦେଇଛନ୍ତି। ହେଇଠି ସାରେ, ଏବେ ତ ଟିକେ ଭୁଲଟା ମାନ।
ବାଲ୍ଟିରେ ପଡ଼ିଛି।
ସେଠୁ ଏଇଟା ରିଟର୍ନ ଆସିଛି।
ନାଇଁ ନାଇଁ।
ହଁ, ଆପଣ ଭୁଲ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏ ଧଣ୍ଠା ଭାଇ ଯୋଉ ଭଳିଆ ଜେରା କରୁଛନ୍ତି, ଭୁଲ ନ ମାଗିବା ଯାଏ ତମର ଚାରା ହିଁ ନାହିଁ। ବହୁତ ନାଇଁ ନାଇଁ କହିକି ଆଜ୍ଞା ଶେଷରେ ଭାଇ ନିଜ ଭୁଲଟାକୁ ମାନିଲେଣି।
ଏଇ କାମ କାହିଁକି କରୁଛନ୍ତି?
ନାଇଁ, ଆଉ କରିବିନି ଆଉ।
ଏଇ ସବୁ କରୁ
ଏଇନେ ସିନା ଆଉ କରିବନି ବୋଲି କହୁଛ, ହେଲେ ପୁଣି ନ କରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କହିଲେ? ସତରେ ଆଜ୍ଞା, ଏମାନଙ୍କୁ ଜମାରୁ ପାରିବେନି। ଯିଏ ଯୋଉ ବାଟରେ ପାଇଲା ସରକାରୀ ଧନ ଲୁଟି ଚାଲିଲା। ଆଉ ଏମାନେ କ'ଣ ଆଜ୍ଞା ସୁଧୁରିବେ? ୟାଙ୍କୁ ଦେଖିକି ଆମକୁ ଲାଗୁଛି ଆମେ ସୁଧୁରିଗଲା ଭଳିଆ। ଆଉ ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବା ପରେ ବିଭାଗୀୟ କର୍ତ୍ତୃପକ୍ଷ କ'ଣ କ'ଣ ସବୁ ପର୍ଦ୍ଦାଫାଶ କରୁଛନ୍ତି, ଖବର ପାଇଲା ମାନେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ରାଣ ଖାଉଛୁ।
ଆପଣ ସାମ୍ନା।
ଆପଣ ଏଇ ସବୁ କରୁଛନ୍ତି କାହିଁକି? ଚିରିଲେ କାହିଁକି? ଦେଖନ୍ତୁ, ପ୍ରମାଣ ଲିଭେଇବା ପାଇଁ ଏବେ ଚିରିଛନ୍ତି।
ଆଜ୍ଞା, ଏ ଭିଜୁଆଲଟି ଜଣେ ସଚେତନ ଦର୍ଶକ ହ୍ୱାଟ୍ସଆପ୍ରେ ପଠେଇଛନ୍ତି, ନା କହିବାକୁ ମନା କରିଦେଇଛନ୍ତି। ନା ନ କୁହନ୍ତୁ ବନ୍ଧୁ, ସହଯୋଗ ପାଇଁ ବହୁତ ବହୁତ ଧନ୍ୟବାଦ ବନ୍ଧୁ। ଆଉ ପର୍ଦ୍ଦାଫାଶ କରିବା କି କ'ଣ କହିଲେ? ନା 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 ନା, କିଛି କୁହନ୍ତୁନି ଆଜ୍ଞା। ଯିବା ଚାଲନ୍ତୁ ଏବେ ଫୁଲବାଣୀ, ବାଟରେ ପିଇବା ଚା ପାଣି। ଚା ପାଣି ହେଲା ଲୁଣି। ଆଁ ଆରେ ହେ, ଇଏ ଭାଇ ରହିଲେ ରହିଲେ ରହିଲେ, ଆମେ ଚା ପାଣି କଥା କହୁ କହୁ ଇଆଡ଼େ କିଏ ଗୋଟେ କାହାକୁ କ୍ଷମା ଫେମା ମାଗିଲେଣି।
ନାଇଁ, ଭୁଲ ନାଇଁ, କ୍ଷମା ମାଗା କି ନାଇଁ? ମୁଁ ଛାଡ଼ିନି, ମୁଁ ସବୁ ଡାକିଦେଇ ସବୁ ଲୋକ ତମର ଘରକୁ ଆଇବେନି ଇଏ ହବ। ମୁଁ ଛାଡ଼।
ନାଇଁ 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 ଆଜ୍ଞା, ମଜା ଫଜା ନାହିଁ। ଘଟଣାଟା କ'ଣ ଟିକେ କାନ ପୁରେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଠିକା କଥାବାର୍ତ୍ତାରୁ ଯାହା ଜଣା ପଡୁଛି, ଏ ଆକାଶିଆ ଟି ସାର୍ଟ ପିନ୍ଧା ବାବୁ ବୋଧେ କିଛି ଦୋଷ କରିଦେଇଛନ୍ତି, ଆଉ ସେଇ ଯୋଗୁଁ ବାର ବାର ଭୁଲ ମାଗୁଛନ୍ତି। ହେଲେ ଭାଇ, ଇଆଡ଼ୁ କ'ଣ କିଏ ଗୋଟେ କ୍ଷମା କରିବାକୁ ପୁରା ନାରାଜ।
ନାଇଁ, ଭୁଲ ନାଇଁ, କ୍ଷମା ମାଗା କି ନାଇଁ? ମୁଁ ଛାଡ଼ିନି, ମୁଁ ସବୁ ଡାକିଦେଇ ସବୁ ଲୋକ ତମର ଘରକୁ ଆଇବେ।
ସେ ପୁରା ରାଗିକି ପଞ୍ଚମ ରାଗିକି କହିଲେଣି, କ୍ଷମା ଫେମା ମାଗ ନାହିଁ ମ, ମୁଁ ଆଜି ଛାଡ଼ିବିନି।
ନାଇଁ, ଭୁଲ ନାଇଁ, କ୍ଷମା ମାଗା କି ନାଇଁ? ମୁଁ ଛାଡ଼ିନି, ମୁଁ ସବୁ ଡାକିଦେଇ ସବୁ ଲୋକ।
କିଓ ଭାଇ, ଏମିତି ରାଗିଲେ ଚଳିବ? ସେ ଜଣେ ନିରୀହ ପ୍ରାଣୀ, ତମକୁ କ୍ଷମା ମାଗୁଛନ୍ତି, ତମେ କହୁଛ କ'ଣ ନା ଛାଡ଼ିବିନି? ଏଇଟା ଗୋଟେ କଥା କିଓ? ଆଁ ଭାଇ, ସେ ଏମିତି କ'ଣଟା ଭୁଲ କଲେ କହିଲ? ଆଁ ଏ ଭାଇ, ଇଏ କ'ଣ କହିଲେଣି, ପଇସା କାହିଁକି ନେଲ?
କାହିଁକି ପଇସା? ଆପଣ ଗଭର୍ଣ୍ଣମେଣ୍ଟ ଔଷଧରେ ନ ପଇସା ଜାଗାରେ କାହିଁକି ପଇସା ନେଉଛନ୍ତି?
ହେ, ଆହୁରି ଶୁଣ ମ, ଦି ଦି ଥର ନେଇଛ।
ପଇସା କାହିଁକି ନେଲେ? ଦୁଇଥର ନେଲେ ନା, ମୋର ଏଇଟା ଫାଷ୍ଟ ସେକେଣ୍ଡ।
ହ୍ୟାଲୋ ହ୍ୟାଲୋ, ତାମାନେ କଥା ତାହେଲେ ପଇସା ଠେଇ। ଟି ସାର୍ଟ ପିନ୍ଧା ବାବୁ ବୋଧେ ଲାଞ୍ଚ ଫାଞ୍ଚ ନଉଥିଲେ କି କ'ଣ, ଧରା ପଡ଼ିଯାଇଛନ୍ତି। ଆଉ ଆଁ ନାଇଁ ହୋ, ଇଏ ଲାଞ୍ଚ କେସ୍ ନୁହଁ ହେ ଭାଇ, ଇଏ ଔଷଧ ଫୋଷଧ କଥା କ'ଣ କହିଲେଣି।
ଏମିତି କାହିଁକି କରୁଛନ୍ତି? ଔଷଧ କାହିଁକି ନେଲା? ପତ୍ରେ ଏମିତି କାହିଁକି ଔଷଧ ନେଇକି ଗଲେ? ପଇସା ନେଇଗଲ କାହିଁକି? ପଇସା ରଖିଲୁ କାହିଁକି? କେତେ ଲୋକ ବିକିଛ ତମେ?
ହେ ଭାଇ, ଦେଖ ବା, ଇଏ କି କଥା କି ହୋ? ଔଷଧ ପାଇଁ ତ ପଇସା ନିଅନ୍ତି, ଏଥିରେ ଏତେ ରାଗିବାର କ'ଣ ଅଛି? ଏ ଭାଇ, ଏ ବାବୁ କ'ଣ ପଇସା ନେଇକି ଏକ୍ସପାରି ଔଷଧ ଦେଇଦେଲେ କି ଆପଣଙ୍କୁ? ନାଇଁ ବନ୍ଧୁ, ଏକ୍ସପାରି ନୁହଁ, ଇଏ ମାଗଣା ଔଷଧ ପାଇଁ ପଇସା ନଉଥିଲେ। କି କଥା ଦେଖିଲ! ଆମେ କହୁନୁ ଆଜ୍ଞା, ଖୋଦ ଇଏ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଔଷଧଟା ନେଇଛନ୍ତି ଆପଣ, ଏଇ ଔଷଧଟା ପଇସା କାହିଁକି ନେଲେ?
ଯଦି ଭୁଲ ହେଲା ତ
ଭୁଲ ହେଲେ ବୋଲେ କେତେ ଭୁଲ ହେଇଯିବ? ଭାତ ଖାଉଛନ୍ତି ଆପଣ?
ବାସ୍, ତା ମାନେ ଏ ଟି ସାର୍ଟ ପିନ୍ଧା ବାବୁ ତ ଜଣେ ବଡ଼ କରିତ କର୍ମା ହୋ। ଆଉ କରିତ କର୍ମା ମାନେ ଏ ଭାଇ ଆମର ଏଯାଏଁ ଏଇ କର୍ମ ହିଁ ଚଲେଇଥିଲେ, ମାନେ ମାଗଣା ଇନଭେଷ୍ଟରୁ ପୁରା 100ରେ ପ୍ରଫିଟ୍। ପୁଣି କୋଉଠି କହିଲେ? ଖୋଦ ମେଡିକାଲରେ। ମୁଁ ବନ୍ଧୁ, ଆମେ ଯାହା ଶୁଣିଲୁ, ବାବୁ କୁଆଡ଼େ ଫୁଲବାଣୀ କଟରିଙ୍ଗିଆ ମେଡିକାଲର ଫାର୍ମାସିଷ୍ଟ ଅଛନ୍ତି। ଯାହା ହଉ, ବଢ଼ିଆ ଚାକିରିଟେ କରିଛନ୍ତି। ହେଲେ ମେଡିକାଲକୁ ଆସୁଥିବା ସରକାରୀ ଔଷଧକୁ ରୋଗୀଙ୍କୁ ମାଗଣା ଦେବେ କ'ଣ ଆଜ୍ଞା, ତାଙ୍କଠୁ ପଇସା ନେଇକି ବିକ୍ରି କରୁଥିଲେ।
ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟର ବେଳେ ବେଳେ।
ହେଲେ ଆଜ୍ଞା ବେଳା ଖରାପ, ସବୁଦିନ ତ ଜହ୍ନ ରାତି ରହିବ ନେଇ। ଆଜି ଅନ୍ଧାର ହେଇଗଲା, ଜଣେ ଦଣ୍ଠା ଗରାଖଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି ଯେ, ଆଉ ତାପରେ ପୁରା ଜେସି କରନି ବୈସି ଭର୍ନି। ଇଏ ଭାଇ ରାଗିକି ଗାଳି କଲେଣି, ଶୁଣୁନାହାନ୍ତି।
ଆଉ ଆପଣ କାମ କରୁଛନ୍ତି ସେମିତି କାହିଁ କରିବେ? ଏଇଟା କଣ ଏଇଟା?
ବାବୁ ଆମର କ୍ଷମା ମାଗି ଚାଲିଛନ୍ତି, କଣ୍ଟିନ୍ୟୁ।
ନାଇଁ, ଭୁଲ ନାଇଁ, କ୍ଷମା ମାଗା କି ନାଇଁ? ମୁଁ ଛାଡ଼ିନି, ମୁଁ ସବୁ ଡାକିଦେଇ ସବୁ ଲୋକ ତମର ଘରକୁ ଆଇବେନି ଇଏ ହବ। ମୁଁ ଛାଡ଼।
ଥାଉ ମୋ ଭାଇ, ଆଉ କାହିଁକି କ୍ଷମା ମାଗୁଛ? ତମେ ଯୋଉ ପ୍ରକାରର କର୍ମ କରିନା କି ଭଗବାନ ବି ତମକୁ କ୍ଷମା କରିବେନି। ହୟୋ ଭାଇ, ସରକାର ଆମର ଗରିବ ଲୋକମାନଙ୍କୁ ମାଗଣାରେ ଔଷଧ ଦେଉଛନ୍ତି, ଲୋକ ଟିକେ ଉପକୃତ ହେବେ ବୋଲି। ହେଲେ ଲୋକ ଉପକୃତ ହେବେ କ'ଣ, ତମେ ତ ନିଜ ପକେଟ ପୁରା ଗରମ କରୁଛ ସେଥିରେ। ଆଁ ଏବେ ପାଅ ପାନେ ଭାଇ କହିଲେଣି, ଆଣ ସବୁ, ଆଜି ଚେକିଂ ହବ।
ସିଡିଏମ୍କୁ ବି ଡାକ।
ତାଲା ପକା, ସବୁ ଆସିବେ, ଚେକ୍ ହବ ଔଷଧ ପତ୍ର ହେଲା, ସବୁ ଚେକ୍ ହବ। ସିଡିଏମ୍ ବୁଲାଅ।
ଏ ଭାଇ, ସିଡିଏମ୍ଙ୍କ କଥା ଶୁଣି ବାବୁ ଆମର ଡରିଗଲେଣି ବୋଧେ, କହିଲେଣି ଭୁଲ ତ ମୁଁ ମାନୁଛି, ଆଉ ଏତେ ହିଟ୍ ହେଲେ କ'ଣ ଚଳିବ?
ଏତେ ହିଟ୍ ହେଲେ ଭାଇ ସ୍କୁଲ।
ଆହାଲୋ, କେଡ଼େ ଦୟା ନ କରୁଛୁ ସତେ। ହେ ଭାଇ, ନା ମ, ସେ କାହିଁକି ହିଟ୍ ହେବେ? ତମେ ଖାଲି ତମ ପ୍ରଫିଟ୍ ନଉଥାଅ ନୁହଁ କି? ଧନ୍ୟରେ ତମକୁ। ଅବଶ୍ୟ ବାବୁ ଭାବିଥିଲେ ଟାଉନ୍ ଏରିଆ ସିନା ଏମିତି ଠକି ହବନି, କିନ୍ତୁ ଗାଁ ଗହଳିରେ ଠକିଲେ କେହି ଜାଣିପାରିବେନି। ହେଲେ ବନ୍ଧୁ, ବେଳ ବଦଳିଗଲାଣି ମ, ଲୋକେ ସଚେତନ ହେଲେଣି, ଅନ୍ୟାୟକୁ ସହିବେ ନୁହଁ ବରଂ ପ୍ରତିବାଦ କରିବା ଶିଖିଗଲେଣି। ଦେଖୁନାହାନ୍ତି।
ଗାଳି କରୁଥିଲ, ଏବେ ଟିକେ କହୁନ ଇଂଲିଶରେ ଗାଳି।
ମୋ ପାଟିରୁ କଥା ସରିନି, ଆଉ ଜଣେ ଭାଇ କେମିତି ପ୍ରତିବାଦ ଆରମ୍ଭ କଲେଣି, ଆସିକି ଫାର୍ମାସିଷ୍ଟ ବାବୁଙ୍କ ସହ ପାଟିତୁଣ୍ଡ ବି କଲେଣି। ସତରେ ଭାଇ, ଏମିତି ଅନ୍ୟାୟକୁ ବିରୋଧ କଲେ ହିଁ ଆମ ବ୍ୟବସ୍ଥା ସୁଧୁରିବ। ଭିଜୁଆଲ ପଠାଇଛନ୍ତି ଆମର ଜଣେ ଦର୍ଶକ, ନାଁ ଦେବାକୁ ମନା କରିଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ଅସକଥା ଆରମ୍ଭ କରିବା ପୂର୍ବରୁ ମୋତେ ହସ ଲାଗିଲାଣି। ଅସକଥା ପଠେଇଛନ୍ତି ବଲାଙ୍ଗୀରରୁ ରାଜୀବ କୁମାର ସାହୁ। ପପୁ ଡେରିରେ ସ୍କୁଲକୁ ଆଇଲା। ଶିକ୍ଷକ ପଚାରିଲେ, କିରେ କ'ଣ ଏତେ ଡେରିରେ ସ୍କୁଲକୁ ଆଉଛୁ, କ'ଣ ଖେଳ ଘର ଭାବିଛୁ କି ସ୍କୁଲକୁ? ପପୁ କହିଲେ, ନାଇଁ ସାର୍, ମୁଁ ଶୀଘ୍ର ପହଞ୍ଚିଥାନ୍ତି, ହେଲେ ମୁଁ ରାସ୍ତାର ନିୟମଟା ମାନିକି ଆସୁଥିଲି ତ ତେଣୁ ଡେରି ହେଇଗଲା। ଶିକ୍ଷକ କହିଲେ, ରାସ୍ତାର ନିୟମ ମାନେ କେଉଁ ନିୟମ ମାନୁଥିଲୁ ତ? ସାର୍, ରାସ୍ତାରେ ଲେଖା ହେଇଥିଲା ଆଗରେ ବିଦ୍ୟାଳୟ ଅଛି, ତେଣୁ ଧୀରେ ଧୀରେ ଯାଆନ୍ତୁ, ଆଉ ସେଇଥିପାଇଁ ମୁଁ ଧୀରେ ଧୀରେ ଆସୁଥିଲି। ବ୍ରେକ୍ ପରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଚାଲନ୍ତୁ ଆଜ୍ଞା, ଗୋଟେ ବଢ଼ିଆ କାମ କରିବା। କ'ଣ କରିବା? ବାହାଘର ବେଳେ ବାଇଗଣ ରୋଇବା। ଆପଣମାନେ ଆଜ୍ଞା ବିଜ୍ଞ ଜନେ ବୁଝିଯିବେଣି କାମଟା କେଡ଼େ ବଢ଼ିଆ ହେଇଥିବ। ତାହେଲେ ଡେରି ନକରି ଚାଲନ୍ତୁ ବାହାଘର ଦେଖିବା। ଦୃଶ୍ୟ ଦେଖି ଆମ ଉପରେ ଆଜ୍ଞା ରାଗିଯିବେଣି। ଆପଣ କହିବେ, ହଇଓ ବାବୁ, ଏଠି ତ ଗୋଟେ ମିଟିଂ ଫିଟିଂ ଚାଲିଛି, ଲାଗୁଛି ବଡ଼ ବଡ଼ ସରକାରୀ ବାବୁମାନେ ଅଛନ୍ତି, କ'ଣ ଗୋଟେ ଗମ୍ଭୀରିଆ ବୈଠକ ଚାଲିଛି ବୋଧେ, ତମେ ୟାକୁ ବାହାଘର ବୋଲି କ୍ୟାଁ କହିଲ? ହେଲେ ବନ୍ଧୁ, ଏଇଟା କେଉଁ ଗମ୍ଭୀର ବୈଠକ ଚାଲିଛି କି, ଆଉ ପୁଣି ଏ ଜାଗାର ନାଁ କ'ଣ କି? ଆପଣ ନିଶ୍ଚିତ ଏ କଥା ପଚାରିବେ ମୋତେ, ମୁଁ ଜାଣିଛି। ଆମେ ବି ଆଜ୍ଞା ଜାଣିପାରୁନୁ ଏଠି କେଉଁ ବୈଠକ ଚାଲିଛି। ଚାଲୁନାହାନ୍ତି ଭାଇନା, ଆଉ ଟିକେ କଥାଟାକୁ ଗମ୍ଭୀର ଭାବରେ ନେଲେ ଜଣା ପଡ଼ିଯିବ ଏଇଟା କେଉଁ ଜାଗା, କେଉଁ ବୈଠକ। ଆରେ ହେଇ, ରହିଲେ ରହିଲେ ରହିଲେ, ଏଠି କ'ଣ ବାଇଗଣ ରୁଆ ହେଉଛି ନା କ'ଣ? ମାନେ କ'ଣ ଗୋଟେ ବ୍ୟାନର ଫ୍ୟାନର ଟଙ୍ଗା ହେଉଛି ନା କ'ଣ? ଟିକେ ଦେଖି ନେବା ଆଉ ପୁରା ଜାଣିଯିବା ଏ କେଉଁ ଜାଗା, କ'ଣ କାମ। ଆଉ ଧେତ୍ ତେରିକା ଭାଇ, ତମେ ବି ବୁଝିଲ, ଏ ଭିଡ଼ ଭିତରେ ବ୍ୟାନରଟାକୁ ବି ଠିକ୍ସେ ସେଟ୍ କରିପାରୁନ। ନାଇଁ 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 ନାଇଁ, ହେଲାଣି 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 ହେଲାଣି। ମାନେ ବ୍ୟାନର ବୋଲ ମାନିଲା। ଆଉ ଜଣେ ଭାଇ ବି ଆସି ଆମ ସହାୟତାର ହାତ ବଢ଼େଇ ଦେଲେ। ଏବେ କାନ୍ଥରେ ଟଙ୍ଗା ହେଇଗଲା ବ୍ୟାନର। ଆଉ ତାହେଲେ ଆଜ୍ଞା ଇଏ ହେଉଛି ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିର। ଏବେ ଜାଗାର ନାଁ ଟିକେ ପଢ଼ିଦେବା। ଏଇ ବ୍ଲକ ଆଳ, ଜିଲ୍ଲା କେନ୍ଦ୍ରାପଡ଼ା। ଆରେ ଭାଇ, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ ଜାଗାର ନାଁ ଆଳ କିରେ ଭାଇ? ଆମେ ତ କାନ ଉଠିଲା ଦିନ ଶୁଣିନୁ ଏମିତିଆ ନାଁଟା। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବୋଲି ଗୋଟେ ଜାଗା ଅଛି, ଏଇଟା ଆମେ ଜାଣିଛୁ, ହେଲେ ଆଳ ନାଁଟା ସେଇ ପାଖାପାଖି ଅଛି କିରେ? ନା ନା ଆଜ୍ଞା, ଭୁଲ ହେଇଗଲା, ସରି। ଆମର ନୁହେଁ ଆଜ୍ଞା, ଏଠିକା ବାବୁମାନଙ୍କର। ଆଳିଟା ବାଇ ମିଷ୍ଟେକ୍ ଆଳ ହେଇଯାଇଛି। ହେଇ କରେକ୍ସନ୍ ବି ହେଲାଣି। ଭାଇନା ଆମର ପୁରା ଡଟ୍ ପେନ୍ ଧରିକି ଆଳଟାକୁ ଆଳି କରିଦେଲେଣି। ଆପଣ କହିବେ, ହଇଓ ବାବୁ, ଜିଲ୍ଲାପାଳଙ୍କର ଜନଶୁଣାଣି ହେଉଛି, ଶୁଣାଶୁଣି ଆରମ୍ଭ ହେଇଗଲା ପରେ ବି ତମେ ବ୍ୟାନରଟା ମାରିପାରିଲନି। ମାରିଲ ତ ମାରିଲ ତ, ତା ଦେହରେ ପୁଣି ଗୁରୁଚଣ୍ଡାଳ ଭୁଲ ବି କରିଦେଲ, ଆଳିକୁ ସିଧା ଆଳ। ସତରେ ଆଜ୍ଞା, ଆପଣମାନେ ବି ଭାରି କେଟରା ଲୋକ। କିଏ ଆମେ ହେଲୁ ବ୍ଲକ କର୍ମଚାରୀ, କେତେ କାମ ଆମର, ଇନ୍ଦିରା ଆବାସଠୁ ଆରମ୍ଭ କରିକି ଭତ୍ତା, ବିପିଏଲ୍ ଚାଉଳ, ରାସ୍ତାଘାଟ ଯାବତ କାମରେ ବିଲ୍ କରି କରିକି ଆମେ ଥକି ପଡ଼ିଲୁଣି। ଲୋକମାନଙ୍କ ସେବା ପାଇଁ ରାତିରେ ଆମେ ଶୋଇ ବି ପାରୁନୁ। ଇଏ ନେଖା ନେଖି କରିବାକୁ ଆମ ପାଖରେ ଟାଇମ୍ କାହିଁ ଯେ ତମେ ଗୋଟେ ଛୋଟିଆ ମୋଟିଆ ମିଷ୍ଟେକ୍କୁ ଧରୁଛ? ସତରେ ଆଜ୍ଞା, ଆମେ ବି କେଉଁ ଧାତୁରେ ଗଢ଼ା କେଜାଣି, ଇଏ ବ୍ୟାନର ଫ୍ୟାନର ଲଗେଇଲେ କେଉଁ ବ୍ୟାଙ୍କ ବାଲାନ୍ସ ବଢ଼ିବ କି? ତା ଛଡ଼ା ଭାଇ, ଆମ ବ୍ଲକ ଅଫିସର ସରକାରୀ ବାବୁମାନେ ଲୋକମାନଙ୍କର ସେବା କରି କରିକି ଏମିତି ସମୟ ଖର୍ଚ୍ଚ କରିଦେଇଛନ୍ତି ଯେ ଆଉ ବଳିଥବ ଯେ ବ୍ୟାନର ଫ୍ୟାନରରେ ଧ୍ୟାନ ଦେବେ, ଟାଇମ୍ ନାହିଁ ନା। ପ୍ରକୃତରେ ଭାଇ, ୟାକୁ ହିଁ କହନ୍ତି ମସ୍ତାଳ। ନାଇଁ ନାଇଁ, ଆମେ ବେଶୀ ଆଳ ନ କରିକି ଅନ୍ୟତ୍ର ଯାଇକି ଖୋଜିବା ଫ୍ୟୁଜ୍ ଆଳ। ଚାଲନ୍ତୁ। ନାଇଁ ନାଇଁ ବନ୍ଧୁ, ଫ୍ୟୁଜ୍ ଛାଡ଼ନ୍ତୁ, ଏବେ ଚାଲନ୍ତୁ କୃଷ୍ଣ ଲୀଳା ଦେଖିବା। ଜନ୍ମାଷ୍ଟମୀ ସଜ ସଜ ଯାଇଛି ନା, ତେଣୁ ଏଇନେ ପୁରା କୃଷ୍ଣ ଲୀଳା ହିଁ ସ୍ମରଣ କରିବା। ଅବଶ୍ୟ ଏଥିପାଇଁ ଆଧ୍ୟାତ୍ମିକ ମନୋଭାବ ଏବଂ ଭକ୍ତିଭାବ ନେଇକି ଆପଣମାନଙ୍କୁ ଦେଖିବାକୁ ହବ। ଆରେ ଆରେ, ଇଏ କ'ଣ?
କୃଷ୍ଣଲୀଳା ଦେଖେଇବ କହିକି କ'ଣ ପିଟା ପିଟି ଦେଖେଇଲଣି? କିଛି କୁହନ୍ତୁନି ଆଜ୍ଞା, ଆପଣ ଖାଲି ପ୍ରଥମ ଫେଜ୍ ମାଡ଼ଟା ଦେଖନ୍ତୁ। ମାଡ଼ ମାନେ ଚାରିଆଡ଼ୁ ପୁରା ଆଟାକ୍, କିଏ ପଛରୁ କିଏ ଆଗରୁ। ଅବଶ୍ୟ ଦୃଶ୍ୟ ସେତେ କ୍ଲିଅର ହେଉନି, କିନ୍ତୁ ମାଡ଼ଟା ପୁରା କ୍ଲିଅର ହେଇଯାଉଛି। ତଳେ ପକେଇକି ବି ତା ଉପରେ ଗୋଇଠା ନାଦି ଦେଇଗଲେଣି। ଏଇ ଦେଖୁନାହାନ୍ତି, ଝାଡ଼ୁ ପାହାର ବି ହେଉଛି ତା ଭିତରେ ଭିତରେ। ଆରେ ଭାଇ, କାହିଁକି ଏମିତି ଅମଣିଷ ଭଳିଆ ହଉଛ ହେ? କାହିଁକି ଏମିତି ଗୋରୁ ଗାଈଙ୍କୁ ପିଟିଲା ଭଳିଆ ଲୋକଟାକୁ ପିଟି ଚାଲିଛ? ଆଜ୍ଞା, କଥାଟା ଜମାରୁ ବୁଝି ହଉନି। ଆପଣ ବି କହିବେ ତମେ କୃଷ୍ଣଲୀଳା ଦେଖେଇବ କହିକି ଏ ମାଡ଼ ଲୀଳା କାହିଁକି ଦେଖାଉଛ? ସବୁ ଭକ୍ତି ଭାବ ଆମର ଉଭାନ ହେଇଗଲାଣି। ଆଜ୍ଞା, ମୁଣ୍ଡ ଛୁଉଁଛୁ, ମିଛ ଜମା କହୁନୁ, ସତରେ ପା। ଇଏ କୃଷ୍ଣ ଲୀଳାର ଏକ ଦୃଶ୍ୟ ଆଜ୍ଞା। ଅବଶ୍ୟ ଇଏ ଲୀଳା ପରର ଦୃଶ୍ୟ, ମାନେ ଆମେ ଟିକେ ଲେଟ୍ରେ ପହଞ୍ଚିଲେ ତ, ତେଣୁ ପର ସିନ୍ ଗୁଡ଼ାକ ଦେଖୁଛେ। ଆପଣ ପଚାରିବେ, ଇଏ ଭାଇ ଜଣକ କାହିଁକି ମାଡ଼ ଖାଇଲେ? ଯାହା ଆରମ୍ଭରୁ କହିଥିଲୁ ଆଜ୍ଞା, ଲୀଳା। ମାଡ଼ ଖାଉଥିବା ଭାଇ ଆମର ଲୀଳା କରୁଥିଲେ, ମାନେ କମେଣ୍ଟ ମାରୁଥିଲେ। ତା ବଦଳରେ ଏଇନେ ଦେହରେ ମୁଣ୍ଡରେ ଖାଉଛନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜଟଣୀ ଖଣ୍ଡୁଆଳ ମନ୍ଦିର ପାଖର। ଭାଇ ଆମର ହେଉଛନ୍ତି ଏଠାକାର ଗୋଟେ ସ୍କୁଲର ସାଇନ୍ସ ସାର୍। ବାহ, ଭୋଜି କରିବାକୁ ଆସିକି ଜଣେ ମହିଳାକୁ କମେଣ୍ଟ ମାରିଦେଲେ। ମଲା, ସିଏ କ'ଣ ହୋସରେ ଥାଇକି ମାରିଛନ୍ତି କି? ଜଷ୍ଟ ପକେଇ ଦେଇକି ଜଷ୍ଟ କମେଣ୍ଟ ମାରିଦେଲେ। ଆଉ ତାପରେ ଜଷ୍ଟ ସାଇନ୍ସ ସାର୍ଙ୍କ ଉପରେ ଜଷ୍ଟ ପ୍ରାକ୍ଟିକାଲ। ପିଲାଙ୍କୁ ବାଟକୁ ଆଣୁଥିବା ଗୁରୁ ଏଠି ଆଜ୍ଞା ନିଜେ ବାଟବଣା। ଛାଡ଼ ଆଜ୍ଞା, ଆମେ କିନ୍ତୁ ବାଟବଣା ହେବାନି, ଏଠୁ ପଳେଇଯିବା। ବନ୍ଧୁ, ଯିବା ପୂର୍ବରୁ କହିବୁ, ଭିଜୁଆଲ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ନା କହିବାକୁ ମନା କରିଦେଇଛନ୍ତି। ନା କୁହନ୍ତୁନି ଆଜ୍ଞା, କିନ୍ତୁ ଏମିତି ସହଯୋଗ ବଜାୟ ରଖିଥାନ୍ତୁ। ଧନ୍ୟବାଦ। ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ଆଜ୍ଞା। ମଦକୁ ଘୃଣା କରୁଥିବା ରାମବାବୁଙ୍କର ସ୍ତ୍ରୀ ଆମର ଥରେ ଗୋଟେ ଚାମଚରେ ଚାମଚେ ମଦ ନେଇକି ନିଜ ପାଟିରେ ପକେଇଦେଲେ। ପରୀକ୍ଷା କରୁଥିଲେ ଯେ ମଦଟା କେମିତି ଲାଗୁଛି। ହେଲେ ପାଟିରେ ପକେଇବା ପରେ ସିଏ ପୁରା ଏକଦମ ଭକ ଭକ କରିକି ବାନ୍ତି କରି ପକେଇଲେ, ଆଥୁ। ଏ କଥା ଦେଖିକି ରାମବାବୁ କହିଲେ, ଡାର୍ଲିଂ, କ'ଣ ହେଲା? କ'ଣ ହଜମ କରିପାରିଲନି କି? ସ୍ତ୍ରୀ ରାଗରେ କହିଲା, ହୟୋ, ଛି ଛି ଛି, ଏମିତି ଗନ୍ଧିଆ ଜିନିଷ ପାଟିରେ କେମିତି ଦଉଛ ତମେ, କେମିତି ପିଉଛ କେଜାଣି, ସେଇଟା ମୁଁ ଭାବୁଛି। ରାମବାବୁ କହିଲେ, ଏବେ ଜାଣିଲଟି ମଦୁଆ ହବାଟା କେତେ କଷ୍ଟ? ତମେ ପୁଣି କହୁଥିଲ କ'ଣ ନା ମୁଁ ମଦ ପିଇ ପିଇକି ମୌଜ କରୁଛି ବୋଲେ। ବନ୍ଧୁ, ଏବେ କୁଆଡ଼େ ଯିବା ଆଜ୍ଞା? ଟିକେ ରହିଗଲେ, ଦେହ ହାତ ଟିକେ ଘୋଳା ବିନ୍ଧା କଲାଣି, ଚାଲୁନାହାନ୍ତି ଟିକେ ଘଷା ମୋଡ଼ା ଖାଇଯିବା।
ଏମିତି ମାରିବି।
ଆରେ ଇଏ କ'ଣ? ଓହୋ, ବୁଝିଗଲୁ ଆଜ୍ଞା, ଇଏ ଭାଇଙ୍କର ଦେହଟା ପ୍ରବଳ ଦରଜ ତ, ତେଣୁ ଟିକେ ଜୋରରେ ସେକା ସେକି ନ କଲେ କ'ଣ ହବ କହିଲେ। ତାଙ୍କର ସଇଲା। ଏବେ ଧଳା ସାର୍ଟ ପିନ୍ଧା ଭଉଣୀ ଆମର ଆଉ ଗୋଟେ କାହାକୁ ଡାକିଲେଣି, କହିଲେଣି ତୁ ମାରିବୁ, ମାନେ ସରି, ତୁ ମସାଜ କରିବୁ।
ତୁ ମାରିବୁ, ତୁ ମାରିବୁ।
ଏବେ ସେକିବା ଆରମ୍ଭ କରିବେ ଭଉଣୀ ନମ୍ବର 2। ହଁ, ଆଇଛନ୍ତି ଯେହେତୁ ସେକିବେନି କାହିଁକି? ଚାଲନ୍ତୁ ସେକି ଦିଅନ୍ତୁ। ହଁ, ସେ ଭଉଣୀ ବୋଧେ ସେକିଲେନି, କୌନ ପରବା ନାହିଁ ଆଜ୍ଞା। ଇଏ ଧଳା ଟି ସାର୍ଟ ପିନ୍ଧା ଭଉଣୀ ଅଛନ୍ତି ନା, ସେ ଭଉଣୀ ଆମର ଆଗେ ଭାଇଙ୍କୁ ନେଇକି ବସେଇଲେଣି। ଆଉ ବୁଝୁନ, ବସେଇଲେ ମସାଜଟା ଭଲ ହବ ନା। ଆଉ କ'ଣ ବନ୍ଧୁ, ଏମିତିକିଆ ମସାଜ ଦେଖିକି ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ଜମା ହୁଅନ୍ତୁନି। କିଓ, ଇଏ ଭାଇପା ଆମର ଇନଭେଷ୍ଟ ସେଇଭଳିଆ କରିଛନ୍ତି, ମାନେ ପ୍ରବଳ ଇନଭେଷ୍ଟ କରିଦେଇଛନ୍ତି ତ, ସେଇ ଯୋଗୁଁ ଏବେ ସୁଧ ମୂଳ ସହିତ ରିଟର୍ଣ୍ଣ ପାଉଛନ୍ତି।
ମାରି ସାରେ ତାକୁ ଏମିତି ମାରିବି,
କ'ଣ କହିଲେ? କ'ଣ ଇନଭେଷ୍ଟ କରିଛନ୍ତି ଆଜ୍ଞା? ପ୍ରେମ। ବୁଝିପାରିଲେନି ବୋଧେ ଭାଇ। ଆମେ ଯାହା ଶୁଣିଲୁ, ଆମର ଭାଇ କୁଆଡ଼େ ଜଣେ ପ୍ରେମିକ ପ୍ରବର, ମାନେ ଏକା ବେଳକେ ତିନି ତିନି ଜଣ ଯୁବତୀଙ୍କ ସହିତ ପ୍ରେମ ଲୀଳା ଚଲେଇଥିଲେ, ହେଲେ ଆଜି ଧରା ପଡ଼ିଯାଇଛନ୍ତି। ଆଉ ତାପରେ ତିନି ତିନି ଜଣ ପ୍ରେମିକା ମିଶିକି ଏଠି ପ୍ରେମିକଙ୍କୁ ପୁରା ଫୁଲ୍ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ଦେଉଛନ୍ତି।
ଏମିତି ମାରିବି, ଛାଡ଼ିବିନି। ଗୋଟେ ଟଙ୍କା
କି ରିଟର୍ଣ୍ଣ କିରେ, ପୁରା କାନ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି ଲୋ ମା। ମାଡ଼ ଖାଇକି ବି ଭାଇ କ'ଣ ସୁଧୁରୁଛନ୍ତି? ଏ ଭଉଣୀକୁ କହିଲେଣି ମୁଁ ତମକୁ ଛାଡ଼ିବିନି।
ତମେ ମତେ ମାରିଦେଲେ ବି ମୁଁ ତତେ ବିଲକୁଲ ଛାଡ଼ି ପାରିବିନି, ମଲା ପର୍ଯ୍ୟନ୍ତ ଛାଡ଼ିବିନି।
ସତରେ ଭାଇ, ତମକୁ ମାନିବାକୁ ପଡ଼ିବ, ତମ ହୃଦୟରେ ସତରେ ପ୍ରବଳ ଜାଗା ଅଛି, ଆଉ ଏତେ ରଖିପାରୁଛ। ଇଏ ଭାଇ, ମଣିଷ ଗୋଟାଏ ସ୍ତ୍ରୀ ନହେଲେ ଗୋଟାଏ ଗାର୍ଲଫ୍ରେଣ୍ଡ ରଖିକି ବାଇଆ ହେଇଯାଉଛନ୍ତି, ସମ୍ଭାଳି ପାରୁନାହାନ୍ତି। ତମେ ଏକା ବେଳକେ ତିନି ତିନି ଜଣକୁ ପୁରା ହ୍ୟାଣ୍ଡେଲ୍ କରିପାରୁଛ, ମାନିଗଲୁ ଭାଇ। ପାଦ ଧୂଳିଟା ହ୍ୱାଟ୍ସଆପ୍ରେ ପଠେଇଲେ ଆମେ ରଖନ୍ତୁ ସେଭ୍ କରିକି। ପୁରା ଫୁଲ୍ ଟ୍ରିପୁଲ୍ ସିଫ୍ଟ ନୁହଁ କି? ଆଚ୍ଛା ଭାଇ, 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 ଗୋଟେ ଅନୁରୋଧ, କେମିତି କ'ଣ ମ୍ୟାନେଜ୍ କରୁଥିଲ ଆମକୁ ଟିକେ କହିଲ ନା? ଆମ ବନ୍ଧୁ ସିଏ କ'ଣ କହିବେ? ଏ ନୀଳ ଡ୍ରେସ୍ ପିନ୍ଧା ଭଉଣୀ କହିଲେଣି, ଶୁଣନ୍ତୁ।
ଲାଷ୍ଟ କଥାବାର୍ତ୍ତା 15 ତାରିଖ, 15 ତାରିଖ 2 ଦିନ ହେଲା ମୋ ଅଜାଙ୍କ ସାଙ୍ଗରେ କଥା ହେଇଛି। ତା ସାଙ୍ଗରେ ଟିଙ୍କୁ ବିଷୟରେ ଜାଣିବା ପୂର୍ବରୁ 2 ଦିନ ତଳେ ମୁଁ କହିଛି।
ଆରେ ଭାଇ, ଇଏ ଭାଇ ବୋଧେ ମନା କରୁଛନ୍ତି, କ'ଣ ଘଟଣା?
ଗୋଟିଏ କଥା କହୁଛି, ଏଠି ମତେ ମାରିଦେଲେ ବି ମୁଁ ରିଲେସନ ଆ ସହିତ ବିଲକୁଲ ରଖି ନାହିଁ।
ତାମାନେ ମୋ ସହିତ ରଖିଛୁ, ଏବେ ଜାଣିଲ ତ?
ଆ କଥା କହିଲା ପରେ ମୁଁ କହିଲି, ପିଣ୍ଟୁ ଦେଖ।
ଆ ସହିତ ରଖିଛି, କିନ୍ତୁ ମୋ ସହିତ ରଖିଛି।
ସତରେ ଭାଇ, ଆମକୁ ଯାହା ଲାଗୁଛି, ଇଏ ପୁରା ନିରଳା ପ୍ରେମିକ ନୁହଁ, ଜଣେ ମହାନ କଳାକାର ମଧ୍ୟ ଆଜ୍ଞା। ହଁ ବନ୍ଧୁ, ଭାଇ ଆମର ସତରେ ବି ଜଣେ କଳାକାର। କେଉଁଠି କହିଲେ? ଯାତ୍ରା ପାର୍ଟିରେ। ଅବଶ୍ୟ ଭାଇ, ଏଠିକା ସିନ୍ ଆମକୁ ବି ଯାତ୍ରା ଦେଖିଲା ଭଳିଆ ଲାଗୁଛି। ନହେଲେ ଦେଖୁନାହାନ୍ତି, ଏତେ ମାରପିଟ ସୋଦାସୋଦି ଚାଲିଛି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଗୀତ ବି ଚାଲିଛି।
ଚାଲ, ସେ ଘରକୁ ନେଇକି ସେଠି ପ୍ରମାଣ ବି ଦେଇଦେବି।
କ'ଣ କହିଲେ? ଯାତ୍ରା ଏତିକିରେ ସଇଲା ନା ମ, ଇଏ ତ ରେକର୍ଡ ଡ୍ୟାନ୍ସ। ୟା ପରେ କ୍ଲାଇମାକ୍ସ ସିନ୍ ବାକି ଅଛି ନା, ଆଉ ଦେଖିବେ ନା ଆଉ ଦେଖନ୍ତୁ।
ଆଟେମ୍ପ୍ଟ ନେଇଛି ବୋଉ।
ବନ୍ଧୁ, ପାହାର ଖାଇସାରିଲା ପରେ ପ୍ରେମିକ ପ୍ରବର ଆମର ସତ ମାନିଲେଣି, ଏଇ ଭୁଲ ବି ମାଗିଲେଣି।
ଆଟେମ୍ପ୍ଟ ନେଇଛି ବୋଉ।
ଭଉଣୀ, କ'ଣ ତଥାପି ଛାଡୁଛନ୍ତି କି?
ଆଟେମ୍ପ୍ଟ ନେଇଛୁ, ଆଟେମ୍ପ୍ଟ ନେଇଛୁ।
ଦେଖୁନାହାନ୍ତି ଆଜ୍ଞା, ଯାହା ତ ପିଟିଲେ ପିଟିଲେ, ଏବେ ପୁଣି ଜବରଦସ୍ତି ତାଙ୍କୁ ପାଣି ପିଇବାକୁ କହିଲେଣି।
ପିଇଦେ, ମୋ ହାତରୁ ପି।
ହେଲେ ଭାଇ ବି ଜମା ପିଉନାହାନ୍ତି। ନା ଆମ ଭଉଣୀ, ଥାଉ, ତମେ ଯେତିକି ଡୋଜ୍ ଦେଲଣି, ଇଏ ଭାଇ ଆଉ ପାଣି ପିଇବେ କ'ଣ? ଇଏ ତ ପାଣି ଦେଖିଲେ ଡରିବେ। ବନ୍ଧୁ, ଦୃଶ୍ୟ ହେଉଛି ଆମ ରାଜଧାନୀ ନିକଟର। ଦର୍ଶକ ବନ୍ଧୁ, ଏଇଠି ଆମେ ସେଇ କଥା ପୁଣି କହିବୁ, ଭାଇ ଯଦି ପ୍ରକୃତରେ କିଛି ଭୁଲ କରିଛନ୍ତି, ତା ପାଇଁ ଆଇନ ଅଛି ତାକୁ ଦଣ୍ଡ ଦେବାକୁ। ଆପଣମାନେ କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣମାନଙ୍କର ଚିଠିଟି ଲେଖିଛନ୍ତି ସୌଦାମିନୀ ଭୋଇ, ଜଗତସିଂହପୁରରୁ। ସେ ଲେଖିଛନ୍ତି, କୁନା ଭାଇ ମିସ୍ you ଓ ହୁର୍ସି ଭାଇ welcome. ହୁର୍ସି ଭାଇଙ୍କ ଉପସ୍ଥାପନାରେ ନ୍ୟୁଜ୍ ଫ୍ୟୁଜ୍ ବହୁତ ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଟିକେ ଭାବନ୍ତୁ, ନ୍ୟୁଜ୍ ଫ୍ୟୁଜ୍ର ନୂଆ ପ୍ରୟାସ ବେଷ୍ଟ ଲାଗୁଛି, ସେଥିପାଇଁ ଅନେକ ଅନେକ ସାଧୁବାଦ। ଆଜ୍ଞା, ଆପଣଙ୍କୁ ମଧ୍ୟ ସାଧୁବାଦ। ଆଉ ଏ ପ୍ରଚେଷ୍ଟା ତ ଆମେ ଜାରି ରଖିବୁ, ଆପଣମାନେ ଦେଖିବା ଜାରି ରଖନ୍ତୁ। ଏମିତି ଆଜ୍ଞା ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମର ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.